ତାଜା ଇଣ୍ଡିଆନ୍ ରେସିପିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୁଣି ଆସିଗଲି ଆଉ ଗୋଟେ ନୂଆ ରେସିପି ସହିତ। ଆଉ ଆମର ଆଜି ଭେଜ୍ ରେସିପି ଗୋଟେ ବନେଇବା। ଏଇଠି ଦେଖିନିଅନ୍ତୁ, ବହୁତ ସାରା ଆଳୁ ଆଉ ବାଇଗଣକୁ କାଟିକି ରଖିଛି, ଆଉ ୟା ଦେହରେ ଅଳ୍ପ କିଛି ପୋଇ ଡଙ୍କ ଦେଇଦେଇଛି, ଆଉ ୟାକୁ ସବୁ ଭଲ ଭାବରେ ଧୋଇକି ରଖିଛି। ଏବେ ଆମେ ଆ ଦେହରେ ଗୋଟେ ସୁନ୍ଦର ରେସିପି ବନେଇବା, ଆଉ ତ ବେସର ଗୋଟେ ବନେଇବା। ତ ବେସର ପାଇଁ ଦେଖିନିଅନ୍ତୁ, ଏଇଠି ମୁଁ ସୋରିଷ ଗୋଟେ ଟେବଲ୍ ସ୍ପୁନ୍ ଆଉ ଜିରା ଆ ଦେହରେ ହାଫ୍ ଟି ସ୍ପୁନ୍ ଆଉ ଆମର ଧଣିଆ ହାଫ୍ ଟି ସ୍ପୁନ୍ ଗୋଟେ ଦେଇଦେଇଥିଲି। ୟାକୁ ଭିଜେଇକି 2 ଘଣ୍ଟା ପୂର୍ବରୁ ରଖିଦେଇଥିଲି। ଆଉ ଏଇଟା ଆମର ଭଲ ଭାବରେ ଫୁଲି ଯାଇଛି, ଭଲ ଭାବରେ ଦେଖି ନିଅନ୍ତୁ। ଆଉ ୟା ସାଙ୍ଗରେ ଆମେ କ'ଣ କରିବା ନା, କିଛି ରସୁଣ ଆଉ ପିଆଜକୁ କାଟିକି, ପିଆଜ କିଛି କାଟିକି, ରସୁଣ କିଛି ଛେଚିକି ପକାଇଦେବା। ଦେଖିନିଅନ୍ତୁ, ଏଇଠି ବହୁତ ସାରା ରସୁଣ ମୁଁ ନେଇ ନେଇଛି, ଆଉ ଏଇଠି ଗୋଟେ ପିଆଜ ନେଇ ନେଇଛି ବଡ଼ ସାଇଜ୍ର। ତ ୟାକୁ ସବୁ କ'ଣ କରିବା, ୟା ଦେହରେ ମିକ୍ସ କରିକି ଗ୍ରାଇଣ୍ଡ କରିଦେବା, ଗୋଟେ ବଢ଼ିଆ ସେ ପେଷ୍ଟ ବନେଇଦେବା ଆଗ। ତ ଏଇଠି ଗ୍ରାଇଣ୍ଡର ଜାର୍ରେ ଦେଖିନିଅନ୍ତୁ, ମୁଁ ଏଇ ଯେଉଁ ଭିଜେଇକି ରଖିଥିଲି ଜିରା, ଧନିଆ, ସୋରିଷକୁ ଦେଇଦେଲି ପ୍ରଥମେ, ତାପରେ ଛଡ଼େଇକି ରଖିଥିବା ରସୁଣକୁ ଦେଇଦେଲି। ଏବେ ଆମେ କ'ଣ କରିବା ନା, ଏ ପିଆଜଟାକୁ କାଟିକି ଦେବା, ଆଉ ୟା ଦେହରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମଧ୍ୟ ଦେବା। ତ ଦେଖିନିଅନ୍ତୁ, ଏଇଠି ପିଆଜ ଦେଇଦେଇଛି, ରସୁଣ ଦେଇଦେଇଛି, ଶୁଖିଲା ଲଙ୍କା ଦୁଇଟା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କାଟିକି ଦେଇଦେଇଛି। ତ ଏବେ ଆମେ ୟାକୁ ସବୁ ମିକ୍ସ କରିକି ଭଲ ଭାବରେ ଗୋଟେ ପେଷ୍ଟ ବନେଇବା। ତ ପେଷ୍ଟ ବନେଇ ସାରିଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଯେମିତିକି ଆମର ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି ଗୋଟେ ରେସିପି ଟେଷ୍ଟ ବନେଇବା। ଆମର ଆଳୁ ବାଇଗଣରେ ଆଜି ବଢ଼ିଆ ସେ ବେସର ଗୋଟେ ବନେଇବା, ଆଉ ତା'ର ପରଫେକ୍ଟ we ମୁଁ କହିଦେଉଛି। ଏଇଠି ଦେଖିନିଅନ୍ତୁ, ମସଲାଟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ତ ଗ୍ରାଇଣ୍ଡ କରିଦେଲା ପରେ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଆଉ ଏଇଠି ଦେଖିନିଅନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଆମ କଡ଼େଇଟା ଗରମ ହେଇ ଆସିଲାଣି। ଆମେ ୟା ଦେହରେ କିଛି ସୋରିଷ ତେଲ ଦେବା। ଯେବେ ବି ଆପଣ ରୋଷେଇ କରୁଛନ୍ତି, ନିହାତି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରନ୍ତୁ। ତ ଏଇଠି ଦେଖିନିଅନ୍ତୁ, ମୁଁ ଗୋଟେ ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଲି। ଯେହେତୁ ଆମର ବେସରଟା ବନିବ, ବେଶୀ ସୋରିଷ ତେଲ ଦେବା ଦରକାର ନାହିଁ। ତ ତେଲଟା ଆମର ଧୀରେ ଧୀରେ ଗରମ ହେବାକୁ ଲାଗିଲାଣି। ତେଲଟା ଗରମ ହେଇଗଲା ପରେ ମୁଁ ଏଇଠି ଦେଖିନିଅନ୍ତୁ କିଛି ସୋରିଷ ଫୁଟେଇ ଦେଉଛି। ଆପଣ ଜିରା କିମ୍ବା ପଞ୍ଚଫୁଟଣ କିଛି ଫୁଟେଇବେନି, କେବଳ ସୋରିଷ ହିଁ ଫୁଟେଇବେ। ତ ସୋରିଷଟା ଫୁଟିଗଲା ପରେ ଆମେ ୟା ଦେହରେ ମସଲାଟାକୁ ଆଡ଼୍ କରିଦେବା। ଯେଉଁ ଆମର ସୋରିଷର ବ୍ୟାଟରଟା, ସରି, ସୋରିଷରେ ଭଲ ମସଲାଟା ଗୋଟେ ପେଷ୍ଟ ଆଚ୍ଛା ସେ ବନେଇଥିଲେ, ତ ସେଇ ପେଷ୍ଟଟାକୁ ୟା ଦେହରେ ଆଡ଼୍ କରିଦେବା। ତ ଆଡ଼୍ କଲା ପରେ ୟାକୁ କ'ଣ କରିବା ନା, ଭଲ ଭାବରେ ମିକ୍ସ କରିବା। ତ ଦେଖିନିଅନ୍ତୁ, ଏମିତି ଭଲ ଭାବରେ ଆମେ ମିକ୍ସ କରିବା ୟାକୁ। ତ ୟାକୁ ଆମେ ଗୋଟେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା, ଯେମିତିକି ଆମର ମସଲାଟା ହେଇଯିବ, ମାନେ ବାସ୍ନା ବହୁତ ବଢ଼ିଆ ଆସିବ। ଦେଖିନିଅନ୍ତୁ, ଏମିତି ଭାବରେ ଆମେ ମିକ୍ସ କରିବା। ଆଉ ଏଇଟା ଆମର ପରଫେକ୍ଟ ତରିକା, ମାନେ ଆପଣମାନେ ତ ଆଳୁ ବାଇଗଣ ବେସର ବନାଉଥିବେ ଘରେ, କିନ୍ତୁ ପରଫେକ୍ଟ ୱେରେ ବନାନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ, ମଜେଦାର ମଧ୍ୟ ଆସିବ ଖାଇବା ପାଇଁ। ଆଉ ଏଇ ରେସିପିଟିକି ଆପଣ ସବୁ ଯଦି ପରଫେକ୍ଟଲି ବନେଇ ପାରିଲେ, ତାହେଲେ ଆପଣ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ଯେକୌଣସି ଖାଦ୍ୟ ସହିତ ଆପଣ ଖାଇପାରିବେ, ଯଦି ଆମର ପରଫେକ୍ଟ ୱେରେ ବନିଥିବ। ତ ଭାବିଲି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ତ ସେଇଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ତ ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି ପାଇଁ କରିବେ, ଆଉ କମେଣ୍ଟସ୍ ବକ୍ସରେ ଆପଣଙ୍କର ମତାମତ ଜଣାଇବେ, ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ ଆଉ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତ ଦେଖିନିଅନ୍ତୁ, ଏଇଠି ଆମର ମସଲାଟା ପ୍ରାୟତଃ କଷି ହେଇ ଆସିଲାଣି। ଯେହେତୁ ଆମର ଏଥିରେ ସୋରିଷଟା ପଡ଼ିଛି, ୟାକୁ ବେଶୀ କଷେଇବେନି, କାହିଁକିନା ସୋରିଷଟା ବେଶୀ କଷେଇଲେ ପିତା ହେଇଯିବାର ସମ୍ଭାବନା ବହୁତ ବେଶୀ ଥାଏ। ତ ଏଇଠି ଦେଖିନିଅନ୍ତୁ, ମୁଁ ଅଳ୍ପ ଟିକେ ୟା ଦେହରେ ଧଣିଆ ପାଉଡ଼ର ଆଡ଼୍ କରିଛି, କାହିଁକିନା ଅଳ୍ପ ଧନିଆ ଯେଉଁ ଗୋଟା ଧନିଆ ପକାଇଥିଲି, ତ ସେଇ ତା'ର କ୍ୱାଣ୍ଟିଟି ବହୁତ କମ୍ ଥିଲା, ତ ସେଇଥିପାଇଁ ଅଳ୍ପ ଟିକେ ଧନିଆ ପାଉଡ଼ର ଆଡ଼୍ କରିଦେଲି। ଆଉ ୟାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିବା। ତ ପ୍ରାୟତଃ ମସଲାଟା ଆମର ହେଇଗଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ୟା ଦେହରେ ବହୁତ ହି କମ୍ ତେଲ ମୁଁ ଦେଇଛି, ଆପଣମାନେ ଦେଖିଥିବେ, ଗୋଟେ ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି। ଆଉ ସବୁବେଳେ ଆପଣ ଖାଇବାରେ ସୋରିଷ ତେଲ ହିଁ ଆଡ଼୍ କରନ୍ତୁ। ଆଜିକାଲି ତ ଡକ୍ଟରମାନେ ବି ପ୍ରେସକ୍ରାଇବ୍ କଲେନି ଯେ ଘଣା ପେଡ଼ା ସୋରିଷ ତେଲ ଖାଇବା ପାଇଁ। ରିଫାଇନ୍ ତେଲକୁ ଯେତେ ଦୂର ପାରିବେ ସ୍କିପ୍ କରନ୍ତୁ। କେବଳ ପୂଜା ପାର୍ବଣରେ ହିଁ ଆପଣ ରିଫାଇନ୍ କିମ୍ବା ଡାଲଡା ଆଡ଼୍ କର ୟୁଜ୍ କରନ୍ତୁ। ତ ଦେଖିନିଅନ୍ତୁ, ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମସଲାଟା ଆମର ଭଲ ଭାବରେ ହେଇଗଲାଣି, ତ ସେଇଥିପାଇଁ ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେଲି। ଆଉ ଲୁଣକୁ ଟିକେ ମିକ୍ସ କରିଦେବା ୟା ସାଙ୍ଗରେ। ଏବେ କ'ଣ କରିବା, ୟା ଦେହରେ କିଛି କଞ୍ଚା ଲଙ୍କା ଆମେ ଦେଇଦେବା। ତ ଯଦି ଆପଣଙ୍କୁ ସ୍ପାଇସି ଦରକାର, ତ ଆପଣ ଦେଇପାରିବେ କଞ୍ଚା ଲଙ୍କା କାଟିକି କିମ୍ବା ବେଶୀ କମ୍। ତ ମୁଁ ଏଇଠି ବାସ୍ନା ପାଇଁ ଆଉ ତରକାରୀର ଫ୍ଲେଭର୍ ପାଇଁ ଦେଉଛି, ମୋତେ ବେଶୀ ରାଗ ବିଲକୁଲ ବି ପସନ୍ଦ ନୁହଁ। ତ ଏଇଠି ହଳଦୀ ପାଉଡ଼ର କିଛି ଆଡ଼୍ କରିଦେଲି।
ଆମର କ୍ୱାର୍ଟର ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିଦେଲି। ତ ଏବେ ଆମେ କ'ଣ କରିବା ନା ୟାକୁ ଭଲ ଭାବରେ ମିକ୍ସ କରିବା। ଆଉ ଟିକେ ଲୁଣ ମଧ୍ୟ ଆଡ଼୍ କରିଦେଲି। ସରି, ଏଇଟା ଲୁଣ ନୁହେଁ, ଏଇଟା ଚିନି ଟିକେ ଜଷ୍ଟ ଆଡ଼୍ କରିଛି। ଯେହେତୁ ଆମର ବାଇଗଣଟା ଆଉ ପୋଇଟା ପଡ଼ୁଛି, ସେଇଥିପାଇଁ ତା'ର ଯେଉଁ କେମିତି ଗୋଟେ କଷାଳିଆ ଲାଗେ, ତ କଷା ଅଂଶ କାଟିବା ପାଇଁ ତ 2 ପିଞ୍ଚ ଚିନି ଆପଣ ଆଡ଼୍ କରିପାରିବେ। ତ ୟାକୁ ଏବେ ଆମେ ମିକ୍ସ କରିବା ଭଲ ଭାବରେ। ଆଉ ବହୁତ ହି ବଢ଼ିଆ ବାସ୍ନା ଆସିଲାଣି ଆମର କଞ୍ଚା ଲଙ୍କାର। ସୋରିଷ ସହିତ କଞ୍ଚା ଲଙ୍କାର କମ୍ବିନେସନ୍ଟା ବହୁତ ବଢ଼ିଆ ରହେ, ଆପଣମାନେ ବି ଜାଣିଥିବେ। ସୋରିଷ ଆଉ ରସୁଣ ସହିତ କଞ୍ଚା ଲଙ୍କାର କମ୍ବିନେସନ୍ ସବୁବେଳେ ବହୁତ ବଢ଼ିଆ ଥାଏ। ତ କଥାରେ କଥାରେ ମୋର ମସଲାଟା ହେଇଗଲା। ଆଉ ଏଇଟା ବହୁତ ହି ଇଜି ୱେରେ ବନୁଛି, ବହୁତ ହି କମ୍ ସମୟରେ ଆପଣ ବନେଇ ଦେଇପାରିବେ ଯଦି ଆପଣ ହଡ଼ବଡ଼ିରେ ଥିବେ। ତ ଦେଖିନିଅନ୍ତୁ, ତ ଆମର ମସଲାଟା ଏଇଠି ପରଫେକ୍ଟଲି ପୁରା ବନିଗଲାଣି, ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ତ ଦେଖିନିଅନ୍ତୁ, ଏମିତି ହିଁ ମସଲାଟା ଆପଣ କଷେଇଲା ବେଳେ ବନେଇବେ, ଯେମିତିକି ସବୁକିଛି ତେଲ ତ ୟା ଦେହରେ ବିଲକୁଲ ବି ନାହିଁ, ଅଳ୍ପ ଟିକେ ତେଲ ଆମର ଆଡ଼୍ ହେଇଥିଲା, କିନ୍ତୁ ପାଣିଟା ମରିଯିବ ମସଲାରୁ। ଏବେ ଆମେ କ'ଣ କରିବା ନା ୟା ଦେହରେ ଅଳ୍ପ ଜଷ୍ଟ ଟିକେ ପାଣି ଦେବା। ନାଇଁ ନାଇଁ, ପାଣି ଦେବାନି, ପ୍ରଥମେ ଆମେ ଆଳୁଟାକୁ କଷେଇବା, ତାପରେ ପାଣି ଦେବା। ତ ଏଥିରେ ଆମେ ପୋଇ ଆଳୁ ଦୁଇଟା ଯାକ ପକାଇକି କଷେଇବା, କିନ୍ତୁ ବାଇଗଣଟାକୁ ପକାଇବାନି, କାହିଁକିନା ବାଇଗଣଟା ଆମର ପାଣି ଦେଲେ, ଥଣ୍ଡା ପାଣି ବାଜିଲେ କଳା ପଡ଼ିଯାଏ ଆଉ ତରକାରୀଟା ପୁରା ବେକାର ଦେଖାଯାଏ, ଅତି ଖରାପ ଦେଖାଯାଏ। ତ ସେଇଥିପାଇଁ ଆମେ ୟା ଦେହରେ ବର୍ତ୍ତମାନ କ'ଣ କରିବୁ ନା ଦେଖିନିଅନ୍ତୁ, ପୋଇ ଆଉ ଆଳୁକୁ ମୁଁ ପକାଇଦେଲି, ଯେଉଁ ପୋଇ ଡଙ୍କଟା ଆଉ ଆଳୁ, ବହୁତ ହି କମ୍ ପୋଇ ଡଙ୍କ ନେଇଛି, ଦେଖିକି ଜାଣିପାରୁଥିବେ। ତ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କଷେଇବା। ତ ଏମିତି ଧୀରେ ଧୀରେ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କଷେଇବା, ଯେମିତିକି ଆମର ଆଳୁଟା ମାନେ ଦରଦର ସିଝା ଟାଇପ୍ର ହେଇଯିବ। ଆଉ ଏଇଟା ନା ଆଳୁରୁ ଆଉ ପୋଇରୁ ବି ବହୁତ ସାରା ପାଣି ବାହାରିଥାଏ, ମାନେ ପୋଇରୁ ତ, ପୋଇ ଡଙ୍କରୁ ତ ଆପଣମାନେ ଜାଣିଥିବେ ପାଣି ବାହାରିଥାଏ ନର୍ମାଲି, ତ ଆଳୁରୁ ବି ପାଣି ବାହାରିବ, ଯେହେତୁ ଆମର ଆଳୁଟା ଧୁଆ ହେଇଛି ନଗଦ ନଗଦ। ତ ସେଇ ପାଣିରେ ହିଁ ଆମର ଏଇ ମସଲାଟା କଷି ହେଇଯିବ। ଏବେ ଆମର ଏଥିରେ ପାଣି ଦେବାର ନାହିଁ। ତ ଏଇଠି ମସଲାଟା କଷି ହେଇଗଲାଣି ଭଲ ଭାବରେ। ଏବେ ଆମେ ୟା ଦେହରେ ଆବଶ୍ୟକ ମୁତାବକ ପାଣି ଆଡ଼୍ କରିବା, ଯେତିକି ପାଣି ଆମର ଦରକାର। ତ ଏଇଠି ଦେଖିନିଅନ୍ତୁ, ମୁଁ ପାଣି ଆଡ଼୍ କରିଦେଉଛି। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ପାଣି ଦେଇପାରିବେ। ତ ୟାକୁ ବର୍ତ୍ତମାନ ଆମେ ଫୁଟିବା ପାଇଁ ଛାଡ଼ିଦେବା, ମାନେ ପାଣିଟା ଆମର ଗରମ ହେଇଗଲେ ଆମେ ବାଇଗଣଟାକୁ ପକାଇବା। ତ ଏଇଠି ଫୁଟିଗଲାଣି ଆମର ପାଣିଟା, ଆଳୁ ମଧ୍ୟ ଟିକେ ଟିକେ ସିଝି ଯାଇଥିଲା। ଏବେ ଆମେ କ'ଣ କରିବା ନା ବାଇଗଣକୁ ପକାଇଦେବା, ମାନେ ଆଳୁଟା ଦର ଦର ସିଝା ହେଇଗଲା ପରେ ବାଇଗଣକୁ ପକାଇଦେଲେ। ଆଉ କ'ଣ କରିବା, ୟାକୁ ଏବେ ଆମେ ସିଝିବା ପାଇଁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବା। ଏମିତି ୟାକୁ ଭଲ ଭାବରେ ମିକ୍ସ କଲେ, ତ ପାଣି ଗରମ ହେଲେ ମଧ୍ୟ ଆପଣ ବାଇଗଣ ପକାଇକି କେବେ ବି ଖୋଲାରେ ଛାଡ଼ିବେନି, ନିହାତି ୟାକୁ ଘୋଡ଼େଇବେ ଗୋଟେ ଘୋଡ଼ଣୀ ମାଧ୍ୟମରେ, ନହେଲେ ବାଇଗଣଟା ଆମର କଳା ପଡ଼ିଯିବ। ତ ୟାକୁ ଘୋଡ଼େଇକି ଆମେ ଗୋଟେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଆମର ଆଳୁ ଆଉ ବାଇଗଣ ଭଲ ଭାବରେ ସିଝିଯିବ। ତ ଏଇଠି 5ରୁ 7 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ଣୀଟା କାଢ଼ିକି ଦେଖିବି। ଦେଖିନିଅନ୍ତୁ, ପାଣି ବି ମରିଯାଇଛି ବହୁତ ସାରା, ଆଉ ଆଳୁ ବାଇଗଣ ଆମର ପରଫେକ୍ଟ ବନିଯାଇଛି, ମାନେ ବେସରଟା ପରଫେକ୍ଟ ବନିଯାଇଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ପୁରା ଜୁକ୍ ଜୁକ୍ ହେଇକି ପାଣି ରଖିଛି ମୁଁ। ଯେହେତୁ ୟାକୁ ଆପଣ ମାନେ ମୁଁ ଯେଉଁ ଟାଇପ୍ର ବନେଇଛି, ୟାକୁ ଆପଣ ରୁଟି ସହିତ ଖାଇପାରିବେ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଯଦି ଆପଣ ଗରମ ଭାତ ସହିତ ଖାଲି ବେସର ଖାଇବାକୁ ଚାହୁଁଛନ୍ତି, ତାହେଲେ ୟାକୁ ଗ୍ରେଭି ବନେଇବେ। ୟାକୁ ଦେଖନ୍ତୁ, ମୁଁ ସର୍ଭ କରିନେଲି ଏଇଠି ଗରମ ଗରମ। ୟାକୁ ଆପଣ ଯାହା ସହିତ ବି ଖାଇପାରିବେ, ବହୁତ ହି ମଜାଦାର। ତ ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ପୁଣି ମିଶିବା ଆଉ ଗୋଟେ ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି।